ଟିକେ ଦେଖିଦେବେ ହେଲା।
ଇଏ ଦେଖନ୍ତୁ, ମୋତେ ହେଇସାରିଲାଣି।
ହେଲା ନା?
ଇଏ ଆମର ଗୁଲଗୁଲା।
ଜିଓ ମୋବାଇଲ ଦେଖିବା ନାହିଁ।
ଇଏ ଟାଣୁଛି, କାଟିଦବ।
ସେ ଜିଓ ମୋବାଇଲ ପୁରା।
ମିଶେଇ ଦେ।
ଜିଓ ମୋବାଇଲ।
ଦେଖିପାରିବେ, ସିପୁ ଭାଇ ଆମର ଏଠି ବସିକି କ'ଣ ଭିଡ଼ିଓ ଦେଖୁଛନ୍ତି। ଇଏ ରାନୀ ସିଂର ଭିଡ଼ିଓ ଦେଖୁଛନ୍ତି।
ଆମେ ବି ବନେଇବା ଏଇଭଳିଆ ଅଣ୍ଡା। ତୁ ଖାଇବୁ ତ?
ଶିବ ଭାଇ, ମୁଁ ବି ଖାଇବି।
ହଉ, ଠିକ୍ ଅଛି। ତୁ ଖାଇବୁ କି ରେ? ହଁ, ଠିକ୍ ଖାଇବ। ଚାରିଟା ଅଣ୍ଡା ଆଣିବା। ଆମେ ଗାଧେଇ ଆସିଥିଲୁ, କିନ୍ତୁ ଆମେ ସାନ ଅଣ୍ଡା ପାଇଁ ଯାଉଛୁ। ତାଙ୍କ ଜେଜେମାଙ୍କ ମେଥଡ଼ରେ ବନଉଥିଲେ, ଆମ ଜେଜେମା ବି ବନଉଥିଲେ, ଆମେ ବି ଖାଇଛୁ। ତ ଆମେ କିନ୍ତୁ ଅଲଗା ପ୍ରକାର ଷ୍ଟାଇଲରେ ଖାଇଥିଲୁ। ତ ଆମେ ଗୋବର ସହିତ ଖାଇନଥିଲୁ। ଆମେ ଯେଉଁଟା ଖାଇଥିଲୁ, ଆପଣମାନଙ୍କୁ ବି ଦେଖେଇଦେବୁ କେଉଁ ଷ୍ଟାଇଲରେ ଆମେ ବି ଖାଇଥିଲୁ। ଚାଲନ୍ତୁ, ଆମେ ଏବେ ଦୋକାନ ଯିବା। ଆମେ ଯାଉଛନ୍ତି ତିନି ଜଣ, ଆଉ ଜଣେ ଅଛନ୍ତି, ସେ ଗାଧଉଛନ୍ତି। ଇଏ ଦେଖନ୍ତୁ, ଆମର ପ୍ରିୟଙ୍କାରୀ ବନେଇ ଦେଇଛି ପତରରେ। ପତ୍ରଟା ନାଁ ହେଲା ଜାମୁ ଗଛର ତା ପତ୍ର। କିନ୍ତୁ ଆମେ ଦେଖିଲୁ କି ରାନୀ ଭଉଣୀ ଆମର କେମିତି ଜେଜେମାଙ୍କ ମେଥଡ଼ରେ ବନାଉଛନ୍ତି ହେଲା ତାଙ୍କ ଅଣ୍ଡା ସିଝା। ତ ଆମେ ବି, ଆମକୁ ବି ଖାଇବା ପାଇଁ ଇଚ୍ଛା ହେଲା। ତ କେତେ ଦିନ ହେଲାଣି ଖାଇନଥିଲୁ, ତ ଆଜି ଆମେ ବି ଖାଇଦେବୁ। ସେଇଥିପାଇଁ ରାନୀ ଭଉଣୀକୁ ବହୁତ ବହୁତ ଧନ୍ୟବାଦ।
ଏଠି ବସିବା। ଠିକ୍।
ଯେମିତି ଖାଇଥିଲୁ ସେମିତି ଅଣ୍ଡା ସିଏ ଭର୍ତ୍ତି କରିଛି।
ଏତେ ମୋଟାର ନା ଦେଖ ଟିକେ।
ଦୁଇଟା ଖୋଳ କରିଦେ, ଆଉ ଗୋଟେ ଖୋଳ କର ସେଇଭଳିଆ।
ଟିକେ ଭଲସେ କରନି।
ପାଣି ଆଣ ଯା ଟିକେ କାହିଁ।
ଯା ବାବୁ, ପାଣି ଆଣିବୁ ଯା।
ବହୁତ ପାଣି ହେଇଗଲା ରେ।
ତାହେଲେ ଟିକେ ମାଛ ହେଇଗଲା।
ଏଇଟା କାଇଁ, ଏଇଟା କାଇଁ? ଇଏ ଟିକେ ଟାଣ ଅଛି।
ୟୁଟ୍ୟୁବରେ ଟିକେ ଦେଖିଦେବେ ହେଲା।
ଇଏ ଦେଖୁନୁ, ମତେ ହେଇସାରିଲାଣି।
ହେଲା ନା?
ଇଏ ଆମର ଗୁଲଗୁଲା।
ଜିଓ ମୋବାଇଲ ଦେଖିବା ନାହିଁ।
ଇଏ ଟାଣୁଛି ନା, କାଟିଦବ।
ସେ ଜିଓ ମୋବାଇଲ ପୁରା।
ମିଶେଇ ଦେ।
ଜିଓ ମୋବାଇଲ।
ମୁଁ ଅଣ୍ଡା
ପୁଣି ସେଇଭଳିଆ କଲା।
ମୁଁ ଏଇଭଳିଆ ଧରିଥିଲି ହେଲା, ଆର ଘଣ୍ଟା ଗଲି ଗାଧେଇ ହେଲା, ଗୀତ ବାଜିଥିଲା, ବନ୍ଦ କରିଦେଲି ଆଉ ଝାଡ଼ା ଫେରିଲି, ଝାଡ଼ା ଫେରିକି ଯାଇକରି ଏକା।
ମୋବାଇଲଟା ମନ ନାହିଁ।
ନାଇଁ, ମନ ନଥିଲା।
ମତେ ଛାଡ଼ିବେ ରେ।
ଦେଖନ୍ତୁ, ଏଇଠି ଆମେ ଏବେ କାଠ ଉପରେ ରଖିଦେଲେ।
ଇଏ ହଉଛି ସିପୁନା, ଦେଖା ମତେ, ଏଇ ଦେଖା ନା, ମୁଁ କହିବି ସିପୁ ଭାଇରି ଅଣ୍ଡା। ଇଏ ହଉଛି ମୁଁ ମୋର ଏଇଠି ରଖିଲି।
ଦେଖିବା କାଠଟା।
भाई, मारो मुझे, मारो मारो।
ଟିକେ ସିଝିଛି, ତାପରେ ଆଉ ଦୁଇଟା କାଠ ଦେଇଦେବା।
ଏଠି ଦେଖିପାରୁଥିବେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଚାରିଟା ଅଣ୍ଡା ଅଛି। ଦେଖାଯାଉ କୋଉଟା ଫାଷ୍ଟ ସିଝୁଛି।
ଯୋଉଟା ଆଗେ ସିଝିବ ସେଇଟା ଇନ୍ଦ୍ର ଫାଷ୍ଟ ଖାଇବ, କହ।
ଯୋଉଟା ଅଛି ଫାଷ୍ଟ ସିଝିବ ସେଇଟା ହେଉଛି ଇନ୍ଦ୍ର ଭାଇ ଖାଇବ। ଯଦି ନ ସିଝିବ ତାହେଲେ ସିପୁ ଭାଇ ଖାଇବ।
ନ ସିଝିଲେ ମୁଁ କ'ଣ କଞ୍ଚା ଖାଇବି?
ମୁଁ ଟିକେ ଖଟି ଦେଇକିନା ଆସୁଛି ଭାଇ, ପାଣି ଢାଳ ପିବେ। ଅଫ୍ କଲା ଭିଡ଼ିଓଟା। ଇଏ ଭିଡ଼ିଓଟା ଦେଖୁନ, ହସିଲା ବେଳେ ପିଟି ଇଏ ହସିବା ଲୋକ ହସ।
ନିଆଁ ସାଙ୍ଗେ ଅଛନ୍ତି।
ଉଲ୍ଟା ଟିକେ ନୂଆ ନା କଣ
ପ୍ରାୟ ହେଇଗଲାଣି ଏଇପଟ ଦୁଇଟା।
କାଢିକି ଦେଖିବା।
ହେଇଛି ନାହିଁ।
ନା, ସେଇ ମାଟି ହେଇଯାଇଥିବ।
ନାଇଁ।
ଆଗରେ ହେଇଥିଲା, ସେଥିପାଇଁ ଇଏ ପ୍ରାୟ ହେଇଗଲାଣି ପ୍ରାୟ ତାକୁ। ଏଇ ଦୁଇଟା ପଛରେ ହେଇଥିଲା, ସେଥିପାଇଁ ତାକୁ ଏବେ ବି ଆମର ଇନ୍ଦ୍ର ଭାଇ ଯିଏ ଗାଧି ବୁଡ଼ିକିନା ଆସିକିନା ନିଆଁ ଜଳାଉଛନ୍ତି। ବହୁତ ଜୋରରେ ଗରମ ଲାଗୁଛି। ପବନଟା ବି ଠିକ୍ ଟାଇମ୍ରେ ଦେଇଦେଲା, ସେଥିପାଇଁ ଟିକେ ଡେରିରେ ଜଳିଲା ଏଇ ଦୁଇଟା। ଗରମ ମାନେ 100 100 ହେଉଛି।
କାଲି ମିଟିଂ।
ଇଏ ଦେଖିବେ ଭାଇ, ମୋର ଅଣ୍ଡା ଏଇଟା।
ଇଏ ହେଲା ମାଟିରେ ଯେଉଁଟା ହେଇଥିଲା, ଏଇଟା ବି ମାଟିରେ ହେଇଥିଲା।
ଏଇଟା ସବୁ
ମାଟିରେ ଯେଉଁଟା କରିଥିଲୁ ଆମେ। ହଁ।
ଏଇ ବଡ଼ ହାଟର।
ଫାଷ୍ଟ ମାଟି।
ଏଠି ଇନ୍ଦ୍ର ଭାଇ ଯାଇଛନ୍ତି ଆମର ପଳସା ପତ୍ର ଆଣିବେ, ତାପରେ ପତ୍ରରେ ଆମେ ଛଡ଼େଇବୁ ତା ଉପରେ ଥୋଇକିନା। ବାହାର କରିଦେଇ ସାରିଲୁଣି ମାଟିରୁ, ମାଟି ଦେହରେ ଯେଉଁଟା ଲଗେଇଥିଲୁ। ଆମର ଇଏ ଇନ୍ଦ୍ର ଭାଇ ପତ୍ର ଧରିକିନା ପଳେଇଲେଣି। ଆମର ଦେବାଶିଷ ଭାଇ ବି ବଡ଼ ବାଡ଼ି ଧରିକି ଆଇଲେଣି। ଦେଖନ୍ତୁ, ଧୀରେ ଧୀରେ।
ଇଏ ହେଉଛି ଆମର ଅଣ୍ଡା ବାହାରି ଯାଇଛି।
ଆମର ଇଏ ଯିଏକି ଅଣ୍ଡାଟା ବାହାରି ଯାଇଛି, ଇଏ ହେଲା ଆମର ଗୋବରରେ ଯେଉଁଟା ସିଝା ହେଇଥିଲା। ପୁରା ସାଇଡ଼୍ କରିଦେଉନୁ। ଯେ ଆମର ଅଣ୍ଡାଟା ଫାଟି ଯାଇଛି, ସେଇଟା ଯେଉଁ ଗୋବରରେ ଯେଉଁଟା ଦେଇଥିଲୁ ଅଧିକା ହିଟ୍ ହେଇଗଲା, ପ୍ରାୟ ନିଆଁର ତାପମାତ୍ରା ଅଧିକା ହେଇଯାଇଛି।
ଅଣ୍ଡା ବୋଧେ ନାହିଁ।
ଧୋଇବା ଭଲ ଭାବରେ। ଗରମ ହେଇନି କି?
ଥଣ୍ଡା ହେଇଗଲାଣି ପୁରା।
ବତରଟା।
ଢାଳ ଛାଡ଼ି ଟିକେ ବତୁରେଇ ଦେବା ତ ଏକାଥରେ।
ପୋଡ଼ି ଯାଇଛି।
ମଗର ପୁରେଇ ଦେ ଅଣ୍ଡା ସବୁ ଆଠ ବି ଆଣି।
ଏଇଟା।
ଆଉ ଟିକେ ପାଣି ଆଣିଦେ ବାବୁ, ପାଣି ଆଣ।
ଅଣ୍ଡାଟା ଏଇଟା କିନ୍ତୁ ଝୁଟା ଅଛି।
ହେଇ ତାର ଗୋଟେ ତାର ହାଣି ଗୋଟେ ଜାଗାଟା ଅଛି ଏଇଠି, ଏଇ ମାଣ୍ଡିଆରେ।
ନାହିଁ, ଏଇଟା ତ ମଗଟା। ହଁ, ଅଛି ଅଛି।
ସେ ବେଲାଟା।
ଆମ ଧୋଇବା ଚାଲିଛି ଏବେ। ର, ସେଇଟା ଦେନି, ସେଇଟା ଦେନି।
ଆଣେ ଯା, ଆର ଅଣ୍ଡାଟା ଆଣ।
ରଟେ ସେଟା ହଉ, ସେ ନେଣ୍ଟରେ ନିଆଁଟା ହେଇଛି, ଟିକେ ପୋଡ଼ ଭଲସେ।
ସେଟା କି ନାଇଁ ଫାଟି ଯାଇଛି ନା, ସେଥିପାଇଁ ତାକୁ ଦିଆନି।
ହେଇଗଲା।
ଇନ୍ଦ୍ର।
ସେ ଭଲ ପତ୍ରରେ ଗୋଟେ ରଖ।
ଡାଇରେକ୍ଟ।
ଭଲ ପତ୍ରରେ ଗୋଟେ ରଖ ସେଇଟା।
ହଂସ ଗୋଟେ ମାରିକି ରାନ୍ଧବା, ଡାଇରେକ୍ଟ ତନ୍ଦୁରୀ ବନେଇଦବା, ବ୍ଲକ ବନେଇଦବା, ଗୁରା ହେଇ ଦେଖିବା।
ସରିଗଲା ଦୁଇଟା ଅଣ୍ଡା, ଯୋଉଟା ମାଟିରେ, ମାଟି ଦେହରେ ଯୋଉଟା ପୋଡ଼ା ହେଇଥିଲା।
କେଟା ମାଟିରେ କେଟା?
ଫଟେଇ ଦେଖିବା।
ତାର ଫଟେଇ ଦେଖିବା, ଟିକେ ଥଣ୍ଡା ହେଇଯାଉ। ଆରଟା ଧୋ।
ସେଇଟା ହଉଛି ପୋଡ଼ି ଯାଇଛି। ଏଇ ଯେ ଦେଖ, ଧରିବ ନାହିଁ ଆଜି।
ନାଳ ଗୋଡ଼ ଜାନି କିଛି ପିଛା ଦେବେନି।
ଛାଡ଼ି ଅଣ୍ଡା ଚୋପା।
ଦୁଇଟା ସାରା ତଳେ ରଖିଥିଲ।
ଧୋଇ ନେବା, ଛାଡ଼ିବାକୁ ନେଇକା ଦେଖୁନୁ ମାଳ, ବିଶ୍ୱାସ
ସଫା ଅଣ୍ଡା ଦିଟା ଇନ୍ଦ୍ରଠୁ ଖୋଲା ହେଇଥିଲା।
ପ୍ରାୟ ସିଝି ଯାଇଛି, ଦେଖନ୍ତୁ, ସିଝି ଯାଇଛି। ଭଲ ପତ୍ରଟା।
ଇଏ ନିଅନ୍ତୁ ଆମର ଗୋଟେ।
ର ବି ନିଆଁ ଲାଗିଛି, ଛିଟକିବ ନା କ'ଣ ମୋର ବୋଧେ। ଆଉ ଗୋଟେ ବି ଉଲିଗଲା ନିଆଁରୁ। ମଳିଆ ପାଣି।
ପଲା ହାତରେ।
ଦୁଷ୍ଟ।
ଏଠି ଦିନ ମୋବାଇଲଟା କଣ ପାଣିରେ।
ୱାଟରପ୍ରୁଫ୍ ମୋବାଇଲ କିଛି ହବନି।
ଦେଖା, ଆଣ ଆଣ, ଅଣ୍ଡା ଆଣ।
ମଶା ଯାଇଛି।
ଭାଇ, ଏଇ ଇଏ ପଳେଇ ସାର, 2ଟା 2:30 ବେଳେ ଖୋଲିବା।
କହିଲାଣି ମାଣ୍ଡି ବସାଇ ବାବା।
ବନ୍ଦ କର ତ। ଭଲ ସିଝି ନାହିଁ ଭଲ।
ସିଝି ନାହିଁ।
ଆଉ ଟିକେ ଦେଇଦେଇଛି।
ସିଝିଯାଇଛି ନା ନାହିଁ କେମିତି ଜାଣିବା?
ଦରକାର ପଳା।
ତୁ ଖାଉନୁ, ଦେ ସେଟା ଖାଇବାଟା ଦେଖେଇ ଦେ ଜଲ୍ଦି। ତୁଇ ଆର ଉଦ୍ଘାଟନ କର, ମେଘ ହେଲାଣି।
ଗୋଟେ ଗୋଟେ ଆଗେ ଟିକେ ଦେଖେ ନା, ସବା ଫଟେଇ ଦବ। ଠିକ ଅଛି।
ଏଇନା ପୁରା ଆରାମସେ, କିଛି କାମ ନାହିଁ।
ମାଟିରେ କହ ମାଟିରେ।
ସେଟା ଆମର ମାଟିରେ ଏଇ ଦୁଇଟା ସିଝା ହେଇଥିଲା, ଯେଉଁଟାକି ଭଲ ଭାବରେ ସିଝି ଯାଇଛି। ଅଧା ଖାଇଦେଲାଣି।
ଚପାରେ ସଟିଗଲା ନା।
ଦେ, ଆଉ ଗୋଟେ ଦେ।
ଶୋଇଲା ବେ, ବେଶୀ ଛାଡ଼ିବା, ସେଟା ଡାଇରେକ୍ଟ ଖାଇବା।
ହଁ, ଛେଳି ଗୋଟେ ଦୂରେଇ ଡାଇରେକ୍ଟ ତନ୍ଦୁରୀ ବନେଇଦେବା ହେଲା।
ଆଉ ପତର ଦେ, ଅଲଗା ପତର। ମୁଁ କହିବା ମତଲବ ବୁଝିପାରୁନି।
ସେ ଫାଲଟା କଞ୍ଚା ହେଇଯା, ଦେଖ ସେଲରା ହେଇଗଲା।
ଏଇଟା କଞ୍ଚା ହେଇଛି, ସେଥିପାଇଁ ସିଝି ନାହିଁ ଏଇଟା।
ମୁଁ ଖାଇବି।
ଶିବେ, ତୁ ପୁରା କହିଥିଲ କଞ୍ଚା ଖାଇବେ, ତୁ ଖାଇଦେବୁନୁ।
ଏଇଟାକୁ ଷ୍ଟାଇଲରେ ଘରକୁ ନେଇକି।
କଞ୍ଚା ହେଇଛି ବୋଲି ସିଝି ନାହିଁ, ସିଝି ନାହିଁ ବୋଲି କଞ୍ଚା ହେଇଛି।
ତ ଏଇନା ଖାଇମୁ।
ତ ୟାକୁ ରଖିଦେବା ସାଇଡ଼୍ରେ, ଅଲଗା ସାଇଡ଼୍ରେ କଞ୍ଚାଟାକୁ। ତ ଏଇ ଦୁଇଟାକୁ ଏଇ ସାଇଡ଼୍କି ନେଇଯିବା, ଏଟାକୁ ଏଇ ସାଇଡ଼୍ ନେଇଯିବା। ଆଉ ଟିକେ ଧୋଇଦେବା ଏଇଟାକୁ।
ଆଉ ଥରେ ପୋଡ଼ି ଦିଅ ସେଇଟା, ସେ ବୁଇଟା ମାରିଦେଲି।
ପକା ନାହିଁ ଦେ।
ହ୍ୟାଲୋ।
ଏଇଠି।
ଆମର ଏବେ ହେଇଯାଇଛି ତିନିଟା ଅଣ୍ଡା ପୁରା ସିଝିକି ତୟାର।
ଆଉ ସେଇଟା?
ହେଇନି।
ନିଆଁ ନିଭଲା ନା ଦିନ ନା ଆଉ ଟିକେ ନିଭେଇବି?
ଏ କିସ ଅଣ୍ଡା ଗା?
ଏଇଟା ରଖ ଗୋଟେ।
ଖାଇଦେବେ, ମୁଁ ଯିବ।
ଦେଖନ୍ତୁ, ଆମେ ଲଙ୍କା ଲୁଣ ବି ଆଣିଛୁ। ଇନ୍ଦ୍ର ଭାଇ ଯାଇଥିଲା ତାଙ୍କ ଘରକୁ ଲଙ୍କା ଲୁଣ ଆଣିବା ପାଇଁ। ତ
ଲଙ୍କା ଗୁଣ୍ଡି, ଲଙ୍କା ଗୁଣ୍ଡି।
ୟାକୁ ଫାଳ କରିବା ପାଇଁ କିଛି ଜିନିଷ ଫିନିଷ ଆଣିନି। ତ ୟାକୁ ଏମିତି ଦେହରେ, ଏମିତି ହାତରେ ହିଁ ଏମିତି ଯେମିତି ଫାଳ ହେବା କଥା କରିଦେଲୁ ଆମେ। ଭଲ ଭାବରେ ସିଝି ଯାଇଛି ଏଇ ତିନିଟା ଅଣ୍ଡା, ଆଉ ଗୋଟେ ଯାହାକି ଏଇଟା ସିଝି ନଥିଲା।
ବର୍ଷା ଆସିଲାନି।
ଏଇଟା ଠିକ୍ ସେ ସିଝି ଦେ। ପୁରା ଫାଳ ଫାଳ କରିଦେଲୁ। ତାପରେ ଲୁଣ ଦେଇଦେବା।
ମୁଁ ରେକର୍ଡ଼ିଂ କରିଦେଲି, ଏଇଟା ପାଣି ବାହାରୁଛି କି?
ସେଇଟା ଦେଇଦଉନୁ, ଖାଇଦବା।
ସେଟା ତ କଞ୍ଚା ଅଣ୍ଡା ଏମିତି ତ ଖାଆନ୍ତି।
ଆଉ ହାଫ୍ ଫ୍ରାଏ ତ ଏଇଭଳିଆ ହେଇଥାଏ।
ଦେଇଦେ। ସେତିକି କର, ଧୂଆଁ ବାହାରିବା।
ଏ ବସି ପଡ଼ ରେ ପିଲାମାନେ, ବସି ପଡ଼, ବସି।
ରେଡି ପୁରା।
हो गया ଆମର, ହେଇଯାଇଛି। ଏବେ ଦେଖିବା କେମିତି ଲାଗୁଛି। ମୁଁ ଟିକେ ଖାଇ ଦେଖୁଛି ହେଲା। ବଢ଼ିଆ ଟେଷ୍ଟ। ଖାଅ ରେ।
ଆମକୁ ଦେଖାବେନି ହେଲା, ଖାଲି ତାକେ ଖାଉନୁ ବେଶୀ।
ଦେଖନ୍ତୁ, ଭଲ ଲାଗୁଛି।
ଦିନ ଚାଖିଦେ ଟିକେ।
ଖାଇଦେବା କିଛି ସହଜେ ଦିନ ଦୁବେ।
ବଢ଼ିଆ କହିଛନ୍ତି।
ହଁ, ସୁପର।
ବଢ଼ିଆ ଲାଗିଲା।
ସୁପର ସୁପର ସିପୁ ଭଳିଆ ନାଉଛି।
ଭଲ ଲାଗିଲା।
ଲଙ୍କା ଜୋର ହେଇଯାଇଛି। ଏଇ ଅଧା ସିଝା ଅଣ୍ଡାଟାକୁ ଖାଇବେ। ଦେଖନ୍ତୁ, ଆମର ଅଧା ସିଝା ମାନେ ପୁରା କଞ୍ଚା ପରିକା, ସେଇଟାକୁ ବି ଖାଇଦେଲେଣି ଆମ ପିଲାମାନେ। କାହିଁକିନା ଆମେ ଦେଖିଥିଲୁ
ଏଇଟା ଖା ଅଛି।
କଞ୍ଚା ଅଣ୍ଡାରେ ବି ଅଧିକା ପ୍ରୋଟିନ୍ ଥାଏ। ସେଇଥିପାଇଁ ଏମାନେ ବି କହୁଛନ୍ତି ଯେ ସେଇଟା ଭଲ ହେଇଥିବ, ସେଇଥିପାଇଁ ଖାଇଦେଲେନି। ଇଏ ଛଡ଼ଉଛି, ରୁହ, ଇଏ ବି ଖାଇବ।
ମୁଁ ଖାଇବିନି, ମୁଁ ଖାଲି ଛଡ଼େଇ ଦେବି।
ମୁଁ ଏଇ ସାଇଡ଼ଟା ଖାଇଦେବି।
ଇନ୍ଦ୍ର ଭାଇ ଆମର।
ଦିନୁ ତୁ କେଶର ଖା ନା, ଇଏ ଖା।
ଲୁଣ ଟିକେ ଦେବା।
ବାକଳା।
ଛଡ଼ା ଛଡ଼ି ଚାଲିଛି। ଅଧା ସିଝା ହେଇଛି, ସେଇଟାକୁ ଛଡ଼େଇଲେନି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
କେଶରଟା ଖାଇବନି?
ଆଉ ଆପଣମାନେ ଯଦି ନୂଆ ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏଇପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଦିନ ଭାଇ ଟିକେ କହିଦିଅ ସବସ୍କ୍ରାଇବ୍ ବୋଲି।
ଦିନ ଭାଇ, ତମେ ସବସ୍କ୍ରାଇବ୍ କରିଛ? ସବସ୍କ୍ରାଇବ୍ କରିବେ। ଆଉ ଟାଟା, ଆଉ ନେକ୍ସଟ ଭିଡ଼ିଓ ଦେଖାହବ।